ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଢାବା ଷ୍ଟାଇଲ୍ ଚିକେନ୍ କରି ପ୍ରସ୍ତୁତ କରିବା। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଚିକେନକୁ ଧୋଇକି ନେଇଯାଇଛି। ଏବେ ସେଥିରେ ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଅଦା ରସୁଣର ପେଷ୍ଟ ପକାଇ ନେବା, କିଛି ସୋରିଷ ତେଲ ପକାଇ ନେବା ଆଉ ଲେମ୍ବୁର ରସ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ହାତରେ ଗୋଳେଇ ନେବା ଆଉ ୟାକୁ ରେଷ୍ଟ ଦେବା ପାଇଁ ଅଧଘଣ୍ଟାଏ ପାଇଁ ଛାଡ଼ିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ସୋରିଷ ତେଲ ପକାଇ ନେବା। ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଗୋଟା ମସଲା ଦେଇଦେବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଜିରା, ଏସବୁ ମସଲା ଭଲ ଭାବେ ଫୁଟିଗଲା ପରେ ସେଥିରେ କଟା ପିଆଜକୁ ପକାଇ ନେବା। ଏଠି ମୁଁ 4ଟା ପିଆଜ କାଟିକି ନେଇଛି। 500 ଗ୍ରାମର ଚିକେନ୍ ପାଇଁ ବଡ଼ ବଡ଼ ସାଇଜ୍ର 4ଟା ପିଆଜ ନେଇଛି। ଯେତେ ପିଆଜ ପକାଇବା ସେତେ ଭଲ ଟେଷ୍ଟ ଆସିବ। ପିଆଜଟା ଟିକେ ନରମ ହେଇଗଲା ପରେ ସେଥିରେ ଆମେ ଚିକେନକୁ ପକାଇ ନେବା। ଏଠି ପିଆଜ ନରମ ହେଇଗଲାଣି, ଏବେ ଚିକେନକୁ ପକାଇ ନେବା। ସେଥିରେ ପିଆଜ ଚିକେନକୁ ଭଲ ଭାବେ କଷି ନେବା। ଆଳୁ ପକାଇ ନେବା। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଆଳୁ, ଚିକେନ ଆଉ ପିଆଜକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ସାଇଡ଼ରୁ। ଆଉ ଟିକେ କିଛି ସମୟ ପାଇଁ କଷିବା। ଏବେ ସେଥିରେ ପୋଦିନା ପତ୍ର ପକାଇ ନେବା ଆଉ କିଛି କଟା କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର ଟମାଟୋ ପ୍ୟୁରି ପକାଇ ନେବା। ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ସବୁ ଶୁଖା ମସଲାକୁ ପକାଇ ନେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ ଆଉ ତାକୁ ଭଲ ଭାବେ ମିଶାଇ ନେବା। ପାଣି ଦେଇସାରିଲା ପରେ ଆମେ ଚିକେନ୍ ମସଲାକୁ ପକାଇବା। ଆଉ ଆଧିରେ ଆଉ କିଛି ବି ମସଲା ପକାଇବାର ନାହିଁ। ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି ଗୋଳେଇ ଗୋଳେଇ ସାଇଡ଼ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷିବା। ଦେଖନ୍ତୁ, ଆମର ଚିକେନ୍ ଭଲ ଭାବେ କଷି ହେଇଗଲାଣି ଆଉ ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ। ଯେହେତୁ ଆମେ ଢାବା ଷ୍ଟାଇଲର ବନାଉଛେ, ଆମେ ଅଳ୍ପ ପାଣି ଦେବା। ଏବେ ସେଥିରେ ଚିକେନ୍ ମସଲା ପକାଇ ନେବା ଆଉ କସ୍ତୁରୀ ମେଥି ପକାଇ ନେବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଘୋଡ଼େଇକି 10 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଏଠି ଆମର ଆଳୁ ଚିକେନ୍ ଭଲ ଭାବେ ସିଝିଗଲାଣି। ଆଉ ତାକୁ 3 ମିନିଟ୍ ପାଇଁ ଖୋଲାରେ ଫୁଟେଇବା। ଏବେ ସେଥିରେ ଧନିଆ ପତ୍ର ପକାଇ ନେବା। ଢାବା ଷ୍ଟାଇଲ୍ ଚିକେନ୍ କରି ଆମର ରେଡ଼ି। ଏବେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ ଧନିଆ ପତ୍ର ଦେଇ ସଜେଇ ନେବା। ଦେଖନ୍ତୁ, ଏଠି ଆମର ଢାବା ଷ୍ଟାଇଲ୍ ଚିକେନ୍ କରି ପୁରାପୁରି ରେଡ଼ି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।